ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଯଦି ଜଣେ ସାଧାରଣ ବ୍ୟକ୍ତିର ମୃତ୍ୟୁ ହୁଏ, ତାଙ୍କ ପାଇଁ କେହି ବି ଲୁହ ଗଡ଼ାଇନଥାନ୍ତି। ଯଦି ଜଣେ ସେଲିବ୍ରିଟିଙ୍କ ମୃତ୍ୟୁ ହୁଏ, ତାଙ୍କ ପାଇଁ ସମସ୍ତେ ଲୁହ ଗଡ଼ାଇଥାନ୍ତି, କାରଣ ସେ ନିଜର କଳାକୁ ଲୋକଙ୍କ ଆଗରେ ପ୍ରଦର୍ଶିତ କରି ବେଶ ଲୋକପ୍ରିୟତା ହାସଲ କରିଥାନ୍ତି। ଗଜଲ ପାଇଁ ନାୟରା ଅଧିକ ଲୋକପ୍ରିୟତା ହାସଲ କରିଥିଲେ। 1971ରେ ସେ ସିରିଏଲରେ ଡେବ୍ୟୁ କରିବା ସହ ଫିଲ୍ମରେ ଗୀତ ଗାଇବା ଆରମ୍ଭ କରିଥିଲେ। 1973ରେ ତାଙ୍କୁ ସର୍ବଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ନାଇଗର ଏବଂ 2006ରେ ବୁଲବୁଲ ସମ୍ମାନ ପ୍ରଦାନ କରାଯାଇଥିଲା। ମେଲୋଡି କୁଇନ୍ ନାୟରା ନୂରଙ୍କ ପରଲୋକ ହୋଇଛି। ତାଙ୍କୁ 71 ବର୍ଷ ହୋଇଥିଲା। ଅସୁସ୍ଥତା ଯୋଗୁଁ କିଛିଦିନ ହେଲା ସେ ଚିକିତ୍ସାଧୀନ ଥିଲେ। 1950ରେ ଆସାମର ଗୁଆହାଟୀରେ ଗାୟିକା ନାୟରାଙ୍କ ଜନ୍ମ। ତାଙ୍କୁ 7 ବର୍ଷ ହୋଇଥିବା ବେଳେ ପରିବାର ସହ ସେ ବିଦେଶ ପଳାଇଥିଲେ। ପିଲାବେଳୁ ତାଙ୍କୁ ବେଗମ ଅଖତର ଗଜଲ, କାନନ ଦେବୀ ଭଜନ ବେଶ ପସନ୍ଦ ଥିଲା। ତେବେ ମଡେଲ କୁଇନ୍ ନାୟରା ନୂରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକର ଲହରୀ ଖେଳିଯାଇଛି।